Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ତୃତୀୟ ପାଠ, 1911 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। କେତୋଟି ଶବ୍ଦରେ ଲେଖିବ ନା 60ଟି ଶବ୍ଦରେ। କ ନମ୍ବର ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଭୌଗୋଳିକ ସ୍ଥିତି କ'ଣ ଥିଲା? ଉତ୍ତର, ଊନବିଂଶ ଶତାବ୍ଦୀରେ ଓଡ଼ିଶା ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ଥିଲା। ଉପକୂଳବର୍ତ୍ତୀ ଅଞ୍ଚଳ ମୁଖ୍ୟତଃ ବାଲେଶ୍ୱର, କଟକ ଓ ପୁରୀ ଇଂରେଜ ଶାସନାଧୀନ ହୋଇ ରହିଥିଲା। ଏହାଛଡ଼ା ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ ମଧ୍ୟ ଇଂରେଜମାନଙ୍କୁ କର ପ୍ରଦାନ କରୁଥିଲେ। ଓଡ଼ିଶାର ଗଞ୍ଜାମ ଜିଲ୍ଲାକୁ 1759 ମସିହାରେ ଇଂରେଜମାନେ ଅଧିକାର କରି ଦକ୍ଷିଣ ମାଡ୍ରାସ ପ୍ରେସିଡେନ୍ସି ମସିହାରେ ଇଂରେଜମାନେ ଅଧିକାର କରି ଦକ୍ଷିଣରେ ମାଡ୍ରାସ ପ୍ରେସିଡେନ୍ସି ସହ ମିଶାଇ ଦେଇଥିଲେ। ସେହିପରି 1849 ମସିହାରେ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ ମଧ୍ୟପ୍ରଦେଶର ଅଂଶବିଶେଷ ହୋଇ ରହିଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନପୁର ବଙ୍ଗ ପ୍ରେସିଡେନ୍ସିରେ ମିଶି ରହିଥିବା ବେଳେ ସିଂହଭୂମି ଥିଲା ବିହାରର ଛୋଟନାଗପୁର ଅଧୀନରେ। ଏହିପରି ଭାବରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇ ରହିଥିଲା। ଖ ନମ୍ବର ପ୍ରଶ୍ନ, ଓଡ଼ିଶାର ଭାଷା ଆନ୍ଦୋଳନ କେଉଁ ପରିସ୍ଥିତିରେ ଆରମ୍ଭ ହୋଇଥିଲା? ଉତ୍ତର କ'ଣ? ଓଡ଼ିଆ ଭାଷା ଆନ୍ଦୋଳନକୁ ଓଡ଼ିଆ ଜାତୀୟତାର ଜନନୀ ବୋଲି କୁହାଯାଏ, କାରଣ ଓଡ଼ିଆବାସୀ ତାଙ୍କର ଜାତୀୟ ଆନ୍ଦୋଳନ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆରମ୍ଭ କରିଥିଲେ। ଓଡ଼ିଶାରେ ଓଡ଼ିଆ ଭାଷାକୁ ବିଲୋପ କରିଦେବାକୁ ଚକ୍ରାନ୍ତ କରାଯାଇଥିଲା। 1849 ମସିହାରେ କଟକରେ ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ପ୍ରଚାରିତ ହୋଇଥିଲା। ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର ଏହି ମତକୁ ସମର୍ଥନ କରିଥିଲେ। ମାତ୍ର ବିଖ୍ୟାତ ଭାଷାବିତ୍ ଜନ୍ ବିମସ୍, ଓଡ଼ିଶାରେ ଗଭର୍ଣ୍ଣର ଗୋଲ୍ଡସବରି ଏବଂ ବଙ୍ଗର ଜଣେ ପ୍ରସିଦ୍ଧ ଲେଖକ ବାସୁଦେବ ମୁଖୋପାଧ୍ୟାୟ ଏହି ମତକୁ ଗ୍ରହଣ କରି ନଥିଲେ। ଏହି ବିବାଦ ବିଭିନ୍ନ ସଭା ସମିତିରେ ଚର୍ଚ୍ଚିତ ହେବା ସହିତ ବହୁ ପତ୍ରପତ୍ରିକାରେ ମଧ୍ୟ ପ୍ରକାଶିତ ହେଲା। ଫଳରେ ଓଡ଼ିଶାରେ ଭାଷା ଆନ୍ଦୋଳନ ଆରମ୍ଭ ହେଲା। ଉତ୍କଳ ଦୀପିକା ଓ ସମ୍ବାଦବାହିକା ଆଦି ଖବରକାଗଜ ଆଦିରେ ଏ ସମ୍ବନ୍ଧରେ ନିୟମିତ ସମ୍ବାଦ ପ୍ରକାଶ ପାଇଲା। ଗ ନମ୍ବର ପ୍ରଶ୍ନ, ସାହିତ୍ୟିକମାନଙ୍କର ଓଡ଼ିଆ ଭାଷା ଆନ୍ଦୋଳନକୁ ଅବଦାନ ସମ୍ପର୍କରେ ଆଲୋଚନା କର। ଉତ୍ତର, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏହି ମତକୁ ଓଡ଼ିଆ ଭାଷା ପ୍ରତି ଅନୁରକ୍ତ ଥିବା ବିଦ୍ୱାନମାନେ ଖଣ୍ଡନ କରିଥିଲେ। ଯେଉଁମାନେ ଓଡ଼ିଆ ଭାଷା ପ୍ରତି କ'ଣ ଥିଲେ? ବିଦ୍ୱାନ ଥିଲେ, ସେମାନେ ଖଣ୍ଡନ କରିଥିଲେ। ଉତ୍କଳ ସଭା ସଂଗଠନ ଏବଂ ଉତ୍କଳ ଦୀପିକା ଓ ସମ୍ବାଦବାହିକା ଆଦି ଖବରକାଗଜ ମାଧ୍ୟମରେ ମତ ବିରୋଧରେ ମନ୍ତବ୍ୟ ପ୍ରକାଶ ପାଇଥିଲା। ଓଡ଼ିଆ ଭାଷା ବିରୋଧୀ ମନ୍ତବ୍ୟକୁ ତୀବ୍ର ବିରୋଧ କରିଥିଲେ ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ। ବାଲେଶ୍ୱରରେ ଫକୀରମୋହନ ସେନାପତି ଏବଂ ଶ୍ୟାମାନନ୍ଦ ଦେଙ୍କ ଦ୍ୱାରା ସ୍ଥାପିତ ଦୁଇଟି ଛାପଖାନା ସମ୍ବାଦ ବାହିକା ଓ ଉତ୍କଳ ଦର୍ପଣ ନାମକ ଦୁଇଟି ଖବରକାଗଜ ପ୍ରକାଶ ନିମିତ୍ତ ସହାୟକ ହୋଇଥିଲା। କ'ଣ କ'ଣ ନା ଦୁଇଟା ଛାପଖାନା, ଯେମିତିକି ସମ୍ବାଦ ବାହିକା ଆଉ ଉତ୍କଳ ଦର୍ପଣ। ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଓ ଓଡ଼ିଆମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବକୁ ବଜାୟ ରଖିବା ପାଇଁ କଟକରେ ଉତ୍କଳ ସଭା ଓ ଗଞ୍ଜାମରେ ଗଞ୍ଜାମ ଉତ୍କଳ ହିତବାହିନୀ ସଭା ସ୍ଥାପନ କରାଯାଇଥିଲା। ବୁଝିହେଲା? ଦେଖ, ତାପରେ ବିଚ୍ଛିନ୍ନାଞ୍ଚଳ ଅଞ୍ଚଳ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଏକତ୍ରୀକରଣ କରିବା ପାଇଁ ସଭା ସମିତି କରିବା ସହ ଇଂରେଜ ସାହେବମାନଙ୍କୁ ସ୍ମାରକପତ୍ରମାନ ଦିଆଯାଇଥିଲା। ମୁଁ ଏଠି ଗୋଟେ କଥା କହୁ ତୁମକୁ ପିଲାମାନେ, ତୁମେ ଯେହେତୁ 10 କ୍ଲାସ୍ରେ ପଢ଼ୁଛ, ତୁମକୁ ତ କିଛି ବୁଝେଇବା ଦରକାର ନାହିଁ, ଓଡ଼ିଆ ତ ତୁମେ ବୁଝିପାରିବ। ସେଥିପାଇଁ ମୁଁ ଖାଲି ତୁମକୁ କୋଶ୍ଚିନ୍ ଆନ୍ସର୍ ହିଁ କହିଦେଉଛି। ତୁମେ ଏହାକୁ ଭଲ ଭାବରେ ଦେଖ, ଶୁଣ ଆଉ ନୋଟ୍ କରିବ। ବୁଝିହେଲା? ଘ ନମ୍ବର ପ୍ରଶ୍ନ, ସମ୍ବଲପୁରର କୋର୍ଟ କଚେରୀରେ ଓଡ଼ିଆ ଭାଷା ଉଚ୍ଛେଦ ହେଲା ପରେ କି ପ୍ରତିକ୍ରିୟା ସୃଷ୍ଟି କରିଥିଲା? ଉତ୍ତର, 1995 ମସିହା ଜାନୁଆରୀ 15 ତାରିଖରେ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ commissioner sir Andrew Fraser Sambalpur court କଚେରୀମାନଙ୍କରୁ ଓଡ଼ିଆ ଭାଷା ବିଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ନୀଳମଣି ବିଦ୍ୟାରତ୍ନଙ୍କୁ ସମ୍ବାଦରେ ପ୍ରକାଶିତ ସମ୍ବଲପୁର ହୈତୈଷିଣୀର ଇଂରେଜ ସରକାରଙ୍କ ଏହି ନୀତିକୁ ତୀବ୍ର ସମାଲୋଚନା କରାଯାଇଥିଲା।
ନୀଳମଣିକୁ ସ୍ୱଭାବ କବି ଗଙ୍ଗାଧର ମେହେର ସମର୍ଥନ ଜଣାଇଥିଲେ। ସମ୍ବଲପୁରରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହେଲା। କେଉଁଠି ନା ସମ୍ବଲପୁରରେ। ସମ୍ବଲପୁରରେ ବହୁ ନେତୃସ୍ଥାନୀୟ ବ୍ୟକ୍ତି 1901 ମସିହା ଅଗଷ୍ଟ ମାସରେ ସିମଲାଠାରେ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରି ସ୍ମାରକପତ୍ର ଦେଇଥିଲେ। ସେମାନଙ୍କର ଦାବିକୁ ସହୃଦୟତାର ସହ ବିଚାର କରିବା ପାଇଁ ଲର୍ଡ଼ କର୍ଜନ ଆଣ୍ଡ୍ରୁ ଫ୍ରେଜରଙ୍କୁ ପତ୍ର ଲେଖିଥିଲେ। ସମ୍ବଲପୁରବାସୀଙ୍କ ଏହି ଆନ୍ଦୋଳନକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରୁ ନାଗରିକମାନେ ସକ୍ରିୟ ସମର୍ଥନ ଦେଇଥିଲେ। ବର୍ତ୍ତମାନ ଦେଖ 1 ନମ୍ବର ପ୍ରଶ୍ନ, ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନ ଆଭିମୁଖ୍ୟ କ'ଣ ଥିଲା? ଉତ୍ତର, ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ମଧୁସୂଦନ ଦାସ ସିମଲାଠାରେ ସାକ୍ଷାତ କରି ବିଖଣ୍ଡିତ ତଥା ପରିଚୟବିହୀନ ଓଡ଼ିଆ ଜାତିର କଷ୍ଟକୁ ଅତ୍ୟନ୍ତ ମାର୍ମିକ ଭାବରେ ତାଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ମଧୁବାବୁ ଲର୍ଡ଼ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଆ ଗସ୍ତରେ ଆସିଥିଲେ। ଲର୍ଡ଼ କର୍ଜନ ଓଡ଼ିଶାର କଳା ଓ ସ୍ଥାପତ୍ୟ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କ ଏକତ୍ରୀକରଣର ଆବଶ୍ୟକତାକୁ ହୃଦବୋଧ କରିଥିଲେ। ଏହା ଫଳରେ 1903 ମସିହା ଜାନୁଆରୀ 1 ତାରିଖରୁ ପୁନର୍ବାର ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା ଏବଂ ସେହି ବର୍ଷ ଡିସେମ୍ବର 3 ତାରିଖରେ ରିସେଲ ସର୍କୁଲାର ପ୍ରକାଶ ପାଇଥିଲା। ଫଳରେ 1905 ମସିହା ଜୁଲାଇ 15 ତାରିଖରେ ସମ୍ବଲପୁରକୁ କେନ୍ଦ୍ରୀୟ ପ୍ରଦେଶରୁ ପୃଥକ କରି ଓଡ଼ିଶା ଡିଭିଜନରେ ଅନ୍ତର୍ଭୁକ୍ତ କରାଗଲା। ଏହା ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ପ୍ରଥମ ସଫଳ ପ୍ରୟାସ। ଲର୍ଡ଼ କର୍ଜନ ମଧ୍ୟ ପୂର୍ବରୁ 1904 ମସିହା ଜାନୁଆରୀ 5 ତାରିଖରେ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଲେଖି ଜଣାଇଥିଲେ ଯେ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ଏକ ଦୃଢ଼ ସିଦ୍ଧାନ୍ତ ଉପରେ ଆଧାରିତ। ଏଥିରୁ ଜଣାପଡ଼େ, ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଆଭିମୁଖ୍ୟ ଥିଲା ସ୍ପଷ୍ଟ। 2 ନମ୍ବର ଥିଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। କ ନମ୍ବର ପ୍ରଶ୍ନ, ଗଞ୍ଜାମ ଓ ସମ୍ବଲପୁର ଯଥାକ୍ରମେ କେଉଁ ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଖାଲି ମସିହା ମାଗିଛି ଏଠି। ଉତ୍ତର, 1759 ମସିହାରେ ଗଞ୍ଜାମ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ସେହିପରି 1849 ମସିହାରେ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଖ ନମ୍ବର ପ୍ରଶ୍ନ, କିଏ ଯଥାକ୍ରମେ ଉତ୍କଳ ଦୀପିକା ଓ ସମ୍ବାଦ ବାହିକାର ସମ୍ପାଦକ ଥିଲେ? ଉତ୍ତର, ଗୌରୀଶଙ୍କର ରାୟ ଉତ୍କଳ ଦୀପିକାର ସମ୍ପାଦକ ଥିଲେ। ଫକୀରମୋହନ ସେନାପତି ସମ୍ବାଦ ବାହିକାର ସମ୍ପାଦକ ଥିଲେ। କିଏ ଥିଲେ? ଫକୀରମୋହନ ସେନାପତି ସମ୍ବାଦ ବାହିକାର ସମ୍ପାଦକ ଥିଲେ। ସବୁ ମନେ ରଖିବ ସର୍ଟ ନୋଟ୍ ଏକ୍ଜାମ୍ ପାଇଁ। ଓଡ଼ିଆ ଆନ୍ଦୋଳନରେ ଗଞ୍ଜାମବାସୀ କିପରି ଅଂଶଗ୍ରହଣ କରିଥିଲେ? ଦେଖ ଉତ୍ତର, ଗଞ୍ଜାମବାସୀ ଗଞ୍ଜାମ ଉତ୍କଳ ହିତବାହିନୀ ସଭା ସ୍ଥାପନ କରି ଓଡ଼ିଆ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ସେମାନେ ଗଞ୍ଜାମକୁ ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଅଲଗା କରିବା ପାଇଁ ଦାବି କରିଥିଲେ। ଘ ନମ୍ବର ପ୍ରଶ୍ନ, କିଏ ଏବଂ କେବେ ସମ୍ବଲପୁରର କୋର୍ଟ କଚେରୀରୁ ଓଡ଼ିଶା ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷାର ପ୍ରଚଳନ କରିଥିଲେ? I କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁରର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। କିଏ କରିଥିଲେ ନା ସାର୍ ଆଣ୍ଡ୍ରୁ ଫ୍ରେଜର। ସେ 1895 ମସିହା ଜାନୁଆରୀ 15 ତାରିଖରେ ଏହା କରିଥିଲେ। କେବେ କରିଥିଲେ ନା 1895 ଜାନୁଆରୀ 15। ତାପରେ ପ୍ରଶ୍ନ କ'ଣ ଥିଲା? 1 ନମ୍ବର, ନୀଳମଣି ବିଦ୍ୟାରତ୍ନ କେଉଁ ପତ୍ରିକାରେ ଇଂରେଜ ସରକାରଙ୍କ ଭାଷାନୀତିର ସମାଲୋଚନା କରିଥିଲେ ଏବଂ ଏଥିପାଇଁ କିଏ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ? ଉତ୍ତର, ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହୈତୈଷିଣ ପତ୍ରିକାରେ ଇଂରେଜ ସରକାରଙ୍କ ଭାଷାନୀତିର ସମାଲୋଚନା କରିଥିଲେ। ଏଥିପାଇଁ ତାଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେର ଅଭିନନ୍ଦନ ଜଣାଇଥିଲେ। କିଏ ଜଣାଇଥିଲେ ନା ଗଙ୍ଗାଧର ମେହେର, ସ୍ୱଭାବ କବି। 6 ନମ୍ବର ପ୍ରଶ୍ନ, ଲର୍ଡ଼ କର୍ଜନ ଓଡ଼ିଆ ଗସ୍ତରେ ଆସିବା ଦ୍ୱାରା କି ଲାଭ ହୋଇଥିଲା? ଉତ୍ତର, ଲର୍ଡ଼ କର୍ଜନ ଓଡ଼ିଆ ଗସ୍ତରେ ଆସିବା ଦ୍ୱାରା ଓଡ଼ିଶାର କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କ ଏକତ୍ରୀକରଣର ଆବଶ୍ୟକତାକୁ ହୃଦୟବୋଧ କରିଥିଲେ, ଯାହାଫଳରେ 1903 ମସିହା ଜାନୁଆରୀ 1 ତାରିଖରୁ ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା। 6 ନମ୍ବର ପ୍ରଶ୍ନ, ରିସ୍ଲେ ସର୍କୁଲାର କେବେ ଓ କାହାଦ୍ୱାରା ପ୍ରକାଶିତ ହୋଇଥିଲା?
1903 ମସିହା ଡିସେମ୍ବର 3 ତାରିଖରେ ରିସେଲ ସର୍କୁଲାର ପ୍ରକାଶିତ ହୋଇଥିଲା। ଭାରତ ସରକାରଙ୍କ ଘରୋଇ ସଚିବ ହେନେରୀ ରିସଲେଙ୍କ ଦ୍ୱାରା ଏହା ପ୍ରକାଶିତ ହୋଇଥିଲା। ଜ, କେବେ ଏବଂ କେଉଁ ପ୍ରଦେଶରୁ ପୃଥକ କରି ସମ୍ବଲପୁରକୁ ଓଡ଼ିଆ ଡିଭିଜନରେ ମିଶାଇ ଦିଆଗଲା? ଉତ୍ତର, 1905 ମସିହା ଜୁଲାଇ 19 ତାରିଖରେ ସମ୍ବଲପୁରକୁ କେନ୍ଦ୍ରୀୟ ପ୍ରଦେଶରୁ ପୃଥକ କରି ଓଡ଼ିଆ ଡିଭିଜନରେ ମିଶାଇ ଦିଆଗଲା। ଝ ନମ୍ବର ପ୍ରଶ୍ନ, କେଉଁ ଦୁଇଟି ଅଞ୍ଚଳ ଛୋଟନାଗପୁରରୁ ପୃଥକ ହୋଇ ଓଡ଼ିଆ ଡିଭିଜନରେ ମିଶିଥିଲା? ଉତ୍ତର କ'ଣ? ଗାଙ୍ଗପୁର ଓ ବଣେଇ ଛୋଟନାଗପୁରରୁ ପୃଥକ ହୋଇ ଓଡ଼ିଆ ଡିଭିଜନରେ ମିଶିଥିଲା। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର ପ୍ରଶ୍ନ, ବଙ୍ଗ ପ୍ରେସିଡେନ୍ସି ସହିତ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶି ରହିଥିଲା? ଉତ୍ତର, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନପୁର ବଙ୍ଗ ପ୍ରେସିଡେନ୍ସି ସହ ମିଶି ରହିଥିଲା। ଖ, ଓଡ଼ିଶାର କେଉଁ ଗଭର୍ଣ୍ଣର ଓଡ଼ିଆ ଭାଷାର ସ୍ୱାତନ୍ତ୍ର ବିରୋଧୀ ମନ୍ତବ୍ୟକୁ ବିରୋଧ କରିଥିଲେ? ଉତ୍ତର, ଓଡ଼ିଶାର ଗଭର୍ଣ୍ଣର ଗୋଲ୍ଡସବରି ଓଡ଼ିଆ ଭାଷାର ସ୍ୱାତନ୍ତ୍ର ବିରୋଧୀ ମନ୍ତବ୍ୟକୁ ବିରୋଧ କରିଥିଲେ। ଗ ନମ୍ବର ପ୍ରଶ୍ନ, ଉତ୍କଳ ସଭା କେଉଁଠାରେ ଗଠିତ ହୋଇଥିଲା? ଉତ୍ତର, ଉତ୍କଳ ସଭା କଟକଠାରେ ଗଠିତ ହୋଇଥିଲା। ଘ ନମ୍ବର ପ୍ରଶ୍ନ, 1888 ମସିହାରେ ଓଡ଼ିଶା ଗସ୍ତରେ ଆସିଥିବା ବଙ୍ଗର ଗଭର୍ଣ୍ଣର କିଏ ଥିଲେ? ଉତ୍ତର, 1888 ମସିହା ଓଡ଼ିଆ ଗସ୍ତରେ ଆସିଥିବା ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ RSCC bail. ङ ନମ୍ବର ପ୍ରଶ୍ନ, ସାର୍ ଆଣ୍ଡ୍ରୁ ଫ୍ରେଜର କିଏ ଥିଲେ? ଉତ୍ତର, ସାର୍ ଆଣ୍ଡ୍ରୁ ଫ୍ରେଜର କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ଥିଲେ। 6 ନମ୍ବର ପ୍ରଶ୍ନ, ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଆ ଭାଷା କେବେଠାରୁ ପୁନଃ ପ୍ରଚଳିତ ହୋଇଥିଲା? ଉତ୍ତର, 1903 ମସିହା ଜାନୁଆରୀ 1 ତାରିଖରୁ ସମ୍ବଲପୁର କୋର୍ଟ କଚେରୀରେ ପୁନର୍ବାର ଓଡ଼ିଶା ଭାଷା ପ୍ରଚଳିତ ହୋଇଥିଲା। 6 ନମ୍ବର ପ୍ରଶ୍ନ, ଓଡ଼ିଆ ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? ଉତ୍ତର, ଓଡ଼ିଆ ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା। ଜ ନମ୍ବର ପ୍ରଶ୍ନ, ଲର୍ଡ଼ ଆମ୍ପଥିଲ କିଏ ଥିଲେ? ଉତ୍ତର, ଲର୍ଡ଼ ଆମ୍ପଥିଲ ମାନ୍ଦ୍ରାଜର ଗଭର୍ଣ୍ଣର ଥିଲେ। ଝ ନମ୍ବର ପ୍ରଶ୍ନ, ବିହାର ଓଡ଼ିଆ ପ୍ରଦେଶ ଗଠନ କେବେ ଗଠନ କରାଯାଇଥିଲା? କ'ଣ? ବିହାର ଓଡ଼ିଆ ପ୍ରଦେଶ। ଉତ୍ତର, 1912 ମସିହା ଅଗଷ୍ଟ 1 ତାରିଖରେ ଓଡ଼ିଆ ପ୍ରଦେଶ ଗଠନ ହୋଇଥିଲା। କେବେ ନା 1912 ମସିହା ଅଗଷ୍ଟ 1ରେ ଓଡ଼ିଆ ପ୍ରଦେଶ ଗଠନ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା 4 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। କ, ନଅ ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ନଅ ଅଙ୍କ ଦୁର୍ଭିକ୍ଷ 1900 କେବେ ହୋଇଥିଲା ନା 1866 ଏଇଟା ଦେଖ। ତାପରେ ଖ ନମ୍ବର, ଶ୍ୟାମାନନ୍ଦ ଦେ କେଉଁଠାରେ ଏକ ଛାପଖାନା ପ୍ରସ୍ତୁତ କରିଥିଲେ? କଟକ, ସମ୍ବଲପୁର, ବ୍ରହ୍ମପୁର ନା ବାଲେଶ୍ୱର? ଏହାର ଉତ୍ତର ହେଲା ବାଲେଶ୍ୱର। ଉତ୍ତର ହେଲା ବାଲେଶ୍ୱର। ଗ ନମ୍ବର ପ୍ରଶ୍ନ, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଲା ତିନିଟା, ଏଇଟା ସିମଲାଠାରେ। ଘ ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳ କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଭୁକ୍ତ ନଥିଲା? ଉତ୍ତର ବଣାଇ। ଗ ନମ୍ବର ପ୍ରଶ୍ନ, ଲର୍ଡ଼ କର୍ଜନ କେବେ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଓଡ଼ିଶାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶ୍ରଣର ଯୌକ୍ତିକତା ବିଷୟରେ ଲେଖିଥିଲେ? 1904 ଜାନୁଆରୀ 5ରେ। 1904 ଜାନୁଆରୀ। ଉତ୍ତର କ'ଣ? 1904 ଜାନୁଆରୀ 5। ଦେଖ, ମୁଁ ଉତ୍ତର ଆଉଥରେ କହିଦେଉଛି, କାଳେ ଯଦି ଭୁଲ ହେଇଯାଇଥିବ। ଦେଖ, କଟା କ'ଣ 1886, ଖଟା ବାଲେଶ୍ୱର, ଗଟା ସିମଲା, ଘଟା ବଣାଇ, ଙ୍ଗଟା ହେଲା 1904 ଜାନୁଆରୀ 5।